ନା, ମୁଁ ଯେମିତି କାଲି ବି ଆମ ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଥିଲେ କି ଏହା ବର୍ତ୍ତମାନ ଆଜି ଏବଂ ଆଗାମୀ ଦିନରେ ବି ଆମେ ସମସ୍ତ ସମ୍ପୃକ୍ତ ଷ୍ଟେକ୍ ହୋଲ୍ଡର୍ସ, ମୁଖ୍ୟତଃ ନିଯୋଗ ଏବଂ ଆମର ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ସମସ୍ତ ସହିତ ଆଲୋଚନା କରିବୁ। ଟେକ୍ନିକାଲ ଟିମ୍ ବି ମୌଜୁଦ ରହିବେ। ତତ୍ସହିତ ଆମର ଯେମିତି କହିଲେ, ଟ୍ରାଏଲ୍ର ଉଦ୍ଦେଶ୍ୟ ଏହା ହିଁ ଅଛି କି ତା ଦେହରୁ ସିଷ୍ଟମଟି କେମିତି ଇମ୍ପ୍ରୁଭମେଣ୍ଟ ହେବ ଏବଂ ତାପରେ ପୁନର୍ବାର ଟ୍ରାଏଲ୍ ହେବ। ତ ଏହା ଏକ ପ୍ରକ୍ରିୟା ଏବଂ ଆମ ସିଷ୍ଟମଟି ପରଫେକ୍ଟ ହେଲା ପରେ ଇମ୍ପ୍ଲିମେଣ୍ଟ କରାଯିବ ଯଥାଶୀଘ୍ର। ନା, ବର୍ତ୍ତମାନ ତ ଟ୍ରାଏଲ୍ ପାଇଁ ତ ଆମେ ଡେଫିନେଟଲି ଏକ ଆଗ୍ରିମେଣ୍ଟରେ ଆସିକି ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବୁ, ଯେଉଁଟାକି ଆମେ ପାଳନ କରିବୁ ଟ୍ରାଏଲ୍ ପାଇଁ। ବଟ୍ ଟ୍ରାଏଲ୍ ଯେମିତି ମୁଁ କହିଲି, ବିଭିନ୍ନ ଇନପୁଟ୍ସ କାଲି ବି ଆମକୁ ମିଳିଛି ପ୍ରିଲିମିନାରୀ ଭାବରେ ଏବଂ ଆଜି ଏବଂ ଆସନ୍ତାକାଲି ବି ଆମେ ଅନ୍ୟ ନିଯୋଗ ଏବଂ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିବୁ। ତ ସେଇ ଇନପୁଟ୍ ଅନୁଯାୟୀ ବି ଆମେ କିଛି ଇମ୍ପ୍ରୁଭମେଣ୍ଟସ୍ କରିକି ଟ୍ରାଏଲ୍ କରିବୁ ଏବଂ ଟ୍ରାଏଲ୍ କଲେ ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସିବ ଏବଂ ଯେତେବେଳେ ସାଟିସ୍ଫାଏ ହେବ ସିଷ୍ଟମଟା ଇମିଡ଼ିଏଟଲି ମାନେ କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ ହେବ, ତାକୁ ଆମେ ଇମିଡ଼ିଏଟଲି ଯଥାଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତାପରେ ବି ଇମିଡ଼ିଏଟଲି ପ୍ରପୋଜାଲ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ସରକାରକୁ ଅନୁମୋଦନ ପାଇଁ ପଠାଯାଇଛି ଏବଂ ତା ଅନୁଯାୟୀ କାର୍ଯ୍ୟକାରୀ କରାଯିବ।